ନେତା ଆଉ ନେତାଙ୍କ ଅତିଥି ହେବାକୁ ନେଇ ପାରାଦୀପ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଥିବାବେଳେ ଅନ୍ୟପଟେ ରହିଛନ୍ତି ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବସନ୍ତ ବିଶ୍ୱାଳ। ପାରାଦୀପ ବିଜେଡି ରାଜନୀତିରେ ଏହି ଦୁଇ ନେତାଙ୍କ ଭିତରେ ଭିତିରିଆ କନ୍ଦଳକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତିର ଅଙ୍କକଷା। ଚଳିତ ଦୁର୍ଗାପୂଜା ମାହୋଲ ଭିତରେ ଚଳଚଞ୍ଚଳ ହୋଇଉଠିଛି ପାରାଦୀପ ରାଜନୀତି। ରାବଣ ପୋଡି ଓ କୁମାର ଉତ୍ସବ କାର୍ଯ୍ୟକ୍ରମ ଭିତିରିଆ ରାଜନୀତିକ ଶକ୍ତି ପ୍ରଦର୍ଶନର ମାଧ୍ୟମ ପାଲଟିଛି ବୋଲି ଛକ ବଜାରରେ ଆଲୋଚନା ହେଉଛି। ବିଧାୟକ ସମ୍ବିତ ରାଉତରାୟ ଓ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବସନ୍ତ ବିଶ୍ୱାଳ ଦୁଇଟି କାର୍ଯ୍ୟକ୍ରମରେ ଅତିଥି ହେବା ପ୍ରସଙ୍ଗ ରାଜନୈତିକ ରୁଟି ସେକାରେ ରାଜନୀତିକୁ ସରଗରମ କରିଛି। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ଏବେଠାରୁ ସ୍ଥାନୀୟ ଅଞ୍ଚଳରେ ଦୁଇ ନେତାଙ୍କ ପରସ୍ପର ବିରୋଧୀ ମେଳ କରି ନିଜର ସାଂଗଠନିକ ସ୍ଥିତି ଜାହିର କରୁଥିବା କଥା ଚା ଖଟିରେ ଆଲୋଚନା ହେଉଛି। ରାବଣପୋଡ଼ି ଉତ୍ସବରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବସନ୍ତ ବିଶ୍ୱାଳଙ୍କୁ ଦେଖିବାକୁ ମିଳିନଥିଲା। ବିଧାୟକ ସମ୍ବିତ ରାଉତରାୟଙ୍କ କାର୍ଯ୍ୟକ୍ରମରେ ବସନ୍ତ ବିଶ୍ୱାଳ ନ ରହିବା ଉଭୟଙ୍କ ଭିତରେ ଥିବା ରାଜନୈତିକ ବିରୋଧାଭାସକୁ ପଦାରେ ପକାଇ ଦେଇଛି। ଅନ୍ୟପଟରେ କୁମାର ଉତ୍ସବ କାର୍ଯ୍ୟକ୍ରମରେ ବସନ୍ତ ବିଶ୍ୱାଳ ଅତିଥି ହେବା ଏବଂ ସେହି କାର୍ଯ୍ୟକ୍ରମରେ ବିଧାୟକଙ୍କ ଅନୁପସ୍ଥିତି ରହିବା ସମ୍ବିତ ଓ ବସନ୍ତଙ୍କ ଭିତରେ ଥିବା ଶୀତଳ ଯୁଦ୍ଧକୁ ବୟାନ କରୁଛି। ପୂର୍ବରୁ ମଧ୍ୟ ବସନ୍ତ ବିଶ୍ୱାଳ ଆୟୋଜିତ କରିଥିବା ଜନସମ୍ପର୍କ ପଦଯାତ୍ରାରେ ବିଧାୟକଙ୍କ ଅନୁପସ୍ଥିତି ପଚରାଯିବାରୁ ବିଶ୍ୱାଳ ତାଙ୍କ ମତରେ କହିଥିଲେ, ବିଧାୟକ ଅନେକ କାମରେ ବ୍ୟସ୍ତ ଅଛନ୍ତି। ତେବେ ଆଜି ବସନ୍ତ ବିଶ୍ୱାଳ ଆଉ ଗୋଟିଏ ଭିନ୍ନ ଧରଣର ମତ ଦେଇଛନ୍ତି ଆଉ କହିଛନ୍ତି, ବିଧାୟକ ପାରାଦୀପରେ ଗୋଟିଏ ବୋଲି ଜନସମ୍ପର୍କ ପଦଯାତ୍ରା କରିନାହାନ୍ତି।
ନାଇଁ, ଶକ୍ତି ପ୍ରଦର୍ଶନ ଏକ୍ଜାକ୍ଟ ନୁହଁ, ତାହା ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଦର୍ଶନ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ଏକ କଳା ସଂସ୍କୃତିର ରାଜ୍ୟ ଏବଂ ପାରାଦୀପରେ କିଭଳି କଳା ସଂସ୍କୃତି, ଓଡ଼ିଶାର ଐତିହ୍ୟ ପରମ୍ପରା ବଜାୟ ରହିବ, ସେଥିପାଇଁ ଆମେ ବାରମ୍ବାର ଚେଷ୍ଟା କରି ଆସିଛୁ। ଏବଂ କୁମାର ଉତ୍ସବ ପୂର୍ଣ୍ଣିମା ପାରାଦୀପରେ ପାଳନ ହେଉଥିଲା। କରୋନା ମହାମାରୀ ପରେ ଯେତେବେଳେ ବନ୍ଦ ହେବାକୁ ଗଲା, ସେତେବେଳେ ଏକ ଅନୁଷ୍ଠାନ ସେ ତାର ସେଇ କାର୍ଯ୍ୟକ୍ରମ ଆରମ୍ଭ କରିଛି ଗତ ବର୍ଷଠାରୁ ଏବଂ ମହା ଆଡ଼ମ୍ବର ସହିତ ପାଳନ କରୁଛନ୍ତି। ଏବଂ ଏକ ଓଡ଼ିଶାର ଐତିହ୍ୟ ପରମ୍ପରା ବଜାୟ ରଖିବା ପାଇଁ ଆମ ଜଗନ୍ନାଥ ଦେଶ, ଜଗନ୍ନାଥଙ୍କ ରୀତିନୀତି ଯେଉଁ ପର୍ବ କୁମାର ଉତ୍ସବ ପୂର୍ଣ୍ଣିମା, ମା ଲକ୍ଷ୍ମୀଙ୍କର ପୂଜା, କାର୍ତ୍ତିକେୟଙ୍କ ଜନ୍ମଦିନ ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦ ଉତ୍ସାହର ଦିନ। ସେଇଥିପାଇଁ ଏହି ପର୍ବକୁ ସେଇଠି ସମୁଦ୍ର ବେଳାଭୂମିରେ ପାଳନ କଲେ ଅନେକ ଲୋକ ଦେଖିବେ, ଅନେକ ଲୋକ ଉପଭୋଗ କରିବେ। ଏମିତି ଏକ ମନୋବୃତ୍ତି, ଏମିତି ଏକ ପ୍ରୟାସ ସେଠି କରାଯାଇଛି ବିଗତ ବର୍ଷମାନଙ୍କରେ। ସେଥିରେ କିଛି ରାଜନୀତି ନାହିଁ। ନା, ଏଇଟା ସମସ୍ତଙ୍କୁ ନେଇ ଆମେ କାହାକୁ ସେଠି କୌଣସି ଦଳ କରୁନାହିଁ। ଏଠି ସବୁ ଦଳ ଲୋକ ଆସି ଦେଖୁଛନ୍ତି। ସବୁ ପାରାଦୀପରେ ଯେତେ ନୃତ୍ୟ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ତା ଦେହରେ ଭାଗ ନେଉଛନ୍ତି ଏବଂ ହଜାର ସଂଖ୍ୟା ଲୋକ ଆସି ତାକୁ ଉପଭୋଗ କରୁଛନ୍ତି। ସେଥିରେ ରାଜନୀତି କିଛି ନାହିଁ।
ତେବେ ବସନ୍ତ ବିଶ୍ୱାଳ ଏ କଥା କହିଛନ୍ତି, ବିଧାୟକଙ୍କ ପାଇଁ ଅନେକ ଆଶାୟୀ ଅଛନ୍ତି, ସେ ସବୁ ଦଳ ନିଷ୍ପତ୍ତି କରିବ। ମୁଁ ଜଣେ ସକ୍ରିୟ ବ୍ୟକ୍ତି ଭାବରେ ଦଳରେ କାମ କରୁଛି ବୋଲି କହିଛନ୍ତି। ବର୍ତ୍ତମାନ ଏହି ଘଟଣା ପାରାଦୀପରେ ଏଥିପାଇଁ ଆଲୋଚନା ପରିସରକୁ ରୋଚକ କରିପାରିଛି କି ଉଭୟ କାର୍ଯ୍ୟକ୍ରମ ଜରିଆରେ ପରୋକ୍ଷରେ ଉଭୟ ନିଜ ନିଜର କର୍ମୀ ସମାବେଶ କରିଛନ୍ତି।
ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଦେଖନ୍ତୁ, ସାଗର କ୍ଲବର ପ୍ରୋଗ୍ରାମ ଅଛି ତ କ୍ଲବ ଯାହାକୁ ଯାହାକୁ ଅତିଥି କରି ଡାକିବ। ଏଇଟା ତ ସରକାରୀ ପ୍ରୋଗ୍ରାମ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ନିହାତି ଉପସ୍ଥିତ ରହିବା ଦରକାର କି ଆମର ବିଜୁ ଜନତା ଦଳ ପ୍ରୋଗ୍ରାମ ବିଜୁ ଜନତା ନଗର ସଭାପତି ନିହାତି ରହିବା ଦରକାର। ଏଇଟା ଗୋଟେ ପ୍ରାଇଭେଟ କ୍ଲବ କରୁଛି, ସେମାନେ କାହାକୁ ଡାକିବେ? କାଲି ମୋତେ ନ ଡାକି ପାରନ୍ତି। ମୁଁ ଜିଦି କରିବି, ମୋତେ କାହିଁ ଡାକିଲନି ବିଧାୟକ, ମୁଁ ତ ବିଧାୟକ, ମୋତେ କାହିଁ ଡାକିଲନି? ସେ କହିପାରିବେ, ଆଜ୍ଞା ଆମ କ୍ଲବର ଏଇଟା ପ୍ରାଇଭେଟ, 32 ବର୍ଷ ହେଲାଣି କଲୁଣି, ଆପଣଙ୍କୁ ଆମେ ଏଥର ଇଚ୍ଛା ହେଲା ଆମେ ଡାକିଲୁନି। ମୁଁ କ'ଣ କହିବି ସେଠି? ଜିଦି କରିବି? ତ କଥା ହେଉଛି ଏଇଟା ପ୍ରାଇଭେଟ କ୍ଲବ ଗୋଟେ, ସେମାନେ କାହାକୁ ଡାକିଲେ ନ ଡାକିଲେ ସେଟା ତାଙ୍କ ଉପରେ ନିର୍ଭର କରେ। ଆଦେହରେ ମୁଁ କିଛି କହିପାରିବି?
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।